ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। କେମିତି ଅଛନ୍ତି? ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସିଛି ଆପଣମାନଙ୍କ ପାଖକୁ, ଫୁଡ଼୍ କଷ୍ଟର୍ଡ଼। ତାକୁ ବନେଇବା କେମିତି, ସେଇଟା ମୁଁ ଆପଣମାନଙ୍କୁ ଡିଟେଲ୍ସ ବତାଉଛି। ହ୍ୟାଲୋ, ଫୁଡ଼୍ କଷ୍ଟର୍ଡ଼ ବନେଇବା ପାଇଁ ଆମେ ମିଲ୍କ, ଆଗେ କ୍ଷୀରକୁ ଗରମ କରୁଛେ। ଭଲସେ ଫୁଟିଗଲା ପରେ ଆମେ ଥଣ୍ଡା ପାଣିରେ କଷ୍ଟର୍ଡ଼ ପାଉଡ଼ରଟା ଗୋଳେଇକି ରଖିବା। ହାଫ୍ ଲିଟର କ୍ଷୀର ପାଇଁ 2 ଚାମଚ କଷ୍ଟର୍ଡ଼ ପାଉଡ଼ର, 2 ଚାମଚ କଷ୍ଟର୍ଡ଼ ପାଉଡ଼ର ଭଲସେ ତାକୁ ମିକ୍ସ କରିଦେବେ, ଯେମିତି ତା'ର ପୁରା ପ୍ଲେନ୍ ସେ କରିକି। ଥଣ୍ଡା ପାଣିରେ ଏଥିପାଇଁ ଗୋଳେଇଲି ଯେ ଡାଇରେକ୍ଟ ଆମେ କ୍ଷୀରରେ ପକାଇଲେ ସେଇଟା ମେଲ୍ଟ ଅତି ଶୀଘ୍ର ମେଲ୍ଟ ହେବ ନାହିଁ। ସେଥିପାଇଁ ତାକୁ ଆମେ ଥଣ୍ଡା ପାଣିରେ କି ଥଣ୍ଡା କ୍ଷୀରରେ ବି ଗୋଳେଇ ପାରିବେ। ଗୋଳେଇକି ସେ କ୍ଷୀର ଭଲସେ ଫୁଟିଗଲା ପରେ ଆମେ ତାକୁ ତା ଦେହରେ ଦେବା। ଏଠି ଆମର କ୍ଷୀରଟା ଫୁଟିଗଲାଣି ଅଲରେଡ଼ି। ଦେଖନ୍ତୁ, କ୍ଷୀର ଫୁଟିଲାଣି। ଆମେ ଚିନି ପକାଇବା। ଚିନି ଆମେ ଯେତିକି ମିଠା ଖାଇବା, ଆମ ହିସାବ ସେ ଆମେ ପକାଇବା। ଯିଏ ତ ଅଧିକା ପକାଇ ପାରିବ। ମୁଁ ଏଇଟା 3 ଚାମଚ ଚିନି ପକାଇଲି ହାଫ୍ ଲିଟର କ୍ଷୀରରେ। ଆପଣ ଯଦି ଅଧିକା ଚିନି ଦରକାର, ତାହେଲେ ଆପଣମାନେ ଅଧିକା ବି ପକାଇ ପାରିବେ। ଏଇଟା ପିଲାମାନେ ଖାଇବା ପାଇଁ ବହୁତ ହେଲ୍ଦି, ଆଉ ପିଲାମାନେ ବି ବହୁତ ଭଲସେ ଆକୁ ଖାଇବେ। ଆଉ ଏଇଟା ବି ଆମର କ୍ଷୀର ଆଉ ଫ୍ରୁଟ୍ସରେ ବନା ହେଉଛି, ହେଲ୍ଦି ଫୁଡ଼୍। ଆକୁ ଆମେ ବନେଇ ସାରିଲା ପରେ କିଛି ସମୟ ଆମେ 2 ଘଣ୍ଟା ପାଇଁ ତାକୁ ଫ୍ରିଜରେ ରଖିକି ଯଦି ୟୁଜ୍ କରିବା, ତାହେଲେ ସେଇଟା ଆହୁରି ଭଲ ହେବ। ଦେଖନ୍ତୁ, ମୁଁ ସେଇଟାକୁ କ୍ଷୀର ଦେହରେ ମିଶାଇ ଦେଇଛି। ତାକୁ ଭଲ ଭାବେ ଏମିତି ଗୋଳେଇବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସୁଛି। ତାକୁ ଏମିତି ମିଶାଉଥିବେ ଟିକେ ବହଳିଆ ହେବା ଯାକେ। ଜଲ୍ଦି ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ିବା, ତାପରେ ଆମେ ଯାଇକି ଫ୍ରିଜରେ ରଖିବା। ମୁଁ କଷ୍ଟର୍ଡ଼ ପାଇଁ 2ଟା ଫ୍ରୁଟ୍ସ ନେଇଛି, ସେଇଟା କଦଳୀ ଆଉ କିଛି ଡାଳିମ୍ବ। ଚାହିଁଲେ ବି ତୁମ ହିସାବ ସେ ତୁମେ ଅଲଗା କିଛି ଫୁଡ଼୍ ଆଡ଼୍ କରିପାରିବେ। ଦେଖନ୍ତୁ, ସେ ଭଲସେ ଫୁଟିବାକୁ ଲାଗିଲାଣି।
5 minutes later.
ଯେମିତି ବହଳିଆ ହେବା ଯାକେ ତାକୁ ଆମେ ଗୋଳଉଥିବା। ସେ ଟିକେ ବହଳିଆ ହେଇଗଲା ପରେ କଷ୍ଟର୍ଡ଼ଟା ଖାଇବା ପାଇଁ ଭଲ ଲାଗିବ। ପିଲାମାନେ ବହୁତ ଆଗ୍ରହର ସହିତ ଏହାକୁ ଖାଇବେ। ଗ୍ୟାସ୍ ଅଫ୍ କରିବା ପରେ କିଛି ସମୟ 5 ମିନିଟ୍ ଛାଡ଼ିଲା ପରେ ଆମେ ଫ୍ରୁଟ୍ ସବୁ ଆଡ଼୍ କରିବା। ତାପରେ ଆମେ ଥଣ୍ଡା ହେଲା ପରେ ତାକୁ ଫ୍ରିଜରେ ରଖିବା।
ମୁଁ ଦୁଇଟା ଫଳ ନେଇଛି, ଆପଣମାନେ ଚାହିଁଲେ ବି ଅଧିକ ଫଳ ନେଇପାରିବେ, ଯେମିତିକି ଅଙ୍ଗୁର, ସେଉ, ଅରେଞ୍ଜ, ଯାହା ବି ଆଡ଼୍ କରିପାରିବେ। ଯେଉଁ ଫଳ ବି ତୁମେ ଚାହିଁବ ଆଡ଼୍ କରିପାରିବ। ମୁଁ କିନ୍ତୁ ଦୁଇଟା ଫଳ ନେଇଛି। ଭଲ ଭାବେ ମିକ୍ସ ହେଇଗଲାଣି ଆମର, ଅଲରେଡ଼ି କଷ୍ଟର୍ଡ଼ ରେଡ଼ି ହେଇଗଲାଣି। ଆମେ ଖାଲି ଫୁଡ଼୍ ଆଡ଼୍ କରିବା। କିଛି ସମୟ ଥଣ୍ଡା ହେଲା ପରେ ଆମେ ଫୁଡ଼୍ ଆଡ଼୍ କରିବା। ଅଲରେଡ଼ି ଏବେ ବହଳିଆ ହେଇଗଲାଣି। ତାପରେ ଆମେ କିଛି ସମୟ ଗଲେ ତାକୁ ଫୁଡ଼୍ ଆଡ଼୍ କରିବା। ଏବେ ତାକୁ ଏମିତି ଛାଡ଼ିଦେବା କିଛି ସମୟ ପାଇଁ। ଗ୍ୟାସ୍କୁ ଅଫ୍ କରିଦେବା କିଛି ସମୟ ପାଇଁ। ଏବେ ୟାକୁ ଛାଡ଼ିଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ କଷ୍ଟର୍ଡ଼ ଥଣ୍ଡା ହେଇଯାଇଛି। ମୁଁ ତା ଦେହରେ ଯେଉଁ ଫ୍ରୁଟ୍ସ ସବୁ ରଖିଥିଲି ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, ବେଶୀ ଗୋଳେଇବେନି, ଏମିତି ଜଷ୍ଟ ତାକୁ ପକେଇକି ଛାଡ଼ିଦେବେ। ତାପରେ ଆମେ ତାକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାରକୁ କାଢ଼ିବା। ଦେଖନ୍ତୁ, ଏମିତି ଜଷ୍ଟ ଟିକେ ଗୋଳେଇକି ଛାଡ଼ିଦେବେ। କିଛି ସମୟ ଫ୍ରିଜରେ ରଖିଦେଲା ପରେ, ଥଣ୍ଡା ହେଇଗଲା ପରେ ଆମେ ତାକୁ ବାହାର କରିକି ସର୍ଭ କରିପାରିବା। ମାନେ ଦେଖନ୍ତୁ, କଷ୍ଟର୍ଡ଼ ପୁରା ରେଡ଼ି ହେଇଯାଇଛି ପୁରା ଆରାମସେ। ଏଥର ଆମେ ସର୍ଭ କରିକି ପିଲାମାନଙ୍କୁ ଖୁଆଇପାରିବା। କେମିତି ହେଇଛି କୁହନ୍ତୁ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ ଭଲ ଲାଗୁଛି କି ନାହିଁ।